ତ ଆଜି ଆମର କଦଳୀ ବିକ୍ରି କରାହବ। କଦଳୀ ବିକ୍ରି ହେଉଛି ମାନେ ଆମର କଦଳୀ ମଞ୍ଜା ତ ନିହାତି ହେବ। ମାନେ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ କଦଳୀ ମଞ୍ଜା ତରକାରୀ। ଏଇଟା ମୋ ମମିର ଚଷମା, ପାୱାର ଚଷମା। ମତେ ଅଧା ଦେଖାଯାଉନି ପିନ୍ଧିଲା ବେଳକୁ। ତ ଆମେ ଆଜି ବାହାର କରିବା କଦଳୀ ଗଛରୁ ମଞ୍ଜା। ତ କଦଳୀ ଗଛରୁ କେମିତି ମଞ୍ଜା କାଢିବା ସେଇଟା ଦେଖିବା। କଦଳୀ ଗଛରୁ ମୁଁ କେବେ ବି କାଢିନି, ବଟ୍ ଆଜି ମୁଁ ଟ୍ରାଏ କରିବି, ଚେଷ୍ଟା କରିବି। ଆଉ ୟା ଭିତରୁ କଦଳୀ ମଞ୍ଜା ବାହାର କରିବି ମାନେ କରିବି। ତାପରେ ତାକୁ ରୋଷେଇ କରିକି ଆପଣମାନଙ୍କୁ ରେସିପି ଦେଖେଇବି ମାନେ ଦେଖେଇବି। ଏଇଟା ତ ଏଇଠୁ କଟି ଯାଇଛି, ଏଇଟା ତ ଏଇଠୁ ଭାଙ୍ଗି ଯାଇଛି। ଏଇ ଜାଗାରୁ କିନି ପ୍ରଥମେ ମୁଁ କାଟି ଦଉଛି, ହେଲା। ଏଇଠିକି ଦେଖା।
ମଞ୍ଜାଟା ତଳୁ ବାହାରେ ନା?
ଏଇଠିକି ଯା, ଏଇଠିକି ଯା।
ଏଇଦିକେ କାଟେ।
ଆଉ କେମିତି କାଟନ୍ତି? ଏମିତି ତ କାଟନ୍ତି, ମୁଁ ଦେଖିଛି। ମାମା କହୁଛି ଆହୁରି ଦୌଡ଼ିବ। ଏ ମା, ମାମା, ତୁ କଣ ହବୁ କହିଲୁ? ମାମା ମୋର ରନିଂ କମ୍ପିଟିସନରେ ଯିବ। ଏ ସି, ମାମା ହବ ଗୋଟେ ବଢିଆ। ମାମା ମୋର ଦୌଡେଇ ଦୌଡେଇକି। ଓ ନାଇଁ ନାଇଁ, ଦୌଡ଼ା ନାଇଁ, ଆଉ ଦୌଡ଼ିବାର ନାଇଁ। ଆ କାଟିବା, କାଟିବା, କାଟିବା।
ହେଇଜି ଗଲା, ଆଇଗଲା, ଆଇଗଲା, ପଳେଇଲା ଦେଖେ।
ତ ଓ ଓ ମାମା, କଣ ହେଲା? ମୁଁ କରିଦେବି ନା? ମୁଁ କାଢିଦେବି, ମୁଁ ବାହାର କରିଦେବି। ଯା, କଦଳୀ ଖାଇବୁ, ଯା ଯା। କୋଉଠି? ଏ ଜାଗା ଛାଡି ପଳାଅ ସମସ୍ତେ।
ରହ, ହେ ପାଇପ ଉପରେ ପଇଲା ଭାଙ୍ଗିଯିବ। ଜାଣିଲୁ, ହେଟା କମ ଓଜନ ନାହିଁ।
ବୁଝିଲୁ? ଏ ହେ ଅମୃତଭଣ୍ଡା ଗଛଟା ଗଲା ମୋ ଅମୃତଭଣ୍ଡା ଗଛ।
ଗଛ ସବୁ ରଖିଯିବ ପେଣ୍ଟ ସାର୍ଟଟା।
ଏଇଟା ପକଉଛି।
ପକା।
ହଁ। ଇଏ ମା।
ଏ କିଛି ନୁହେଁ, ହବ।
କରିଦେଲି ମୁଁ ଫାଇନାଲି। ଏ ଏଇ ଜାଗାରୁ ମଞ୍ଜାଟା ଭଲ ବାହାରିବ ମମି। ସେଟା ବୁଢାଟା। ମତେ ଦେଖା। ଚୁଟି ଗୁଡାକୁ ଗୋଟେ ଭଲସେ ଖସା।
ଜାଣିଛୁ ଭଣ୍ଡା କୋଉଟା?
ଏଇଟା ହଉଛି କଦଳୀ ଭଣ୍ଡା।
ଏଇଟା ନାହିଁ।
ପରେ ଏଇ ଜାଗାଟା।
ନା ନା।
ହଁ।
ଆହୁରି।
ଏଇଟା ହିଁ।
ଆହୁରି ନା।
ଏଇଟା ଗଲେ ବାହାରକୁ ଗଲେ ପୁଣି କାଢିଦବା ନା।
କାଢି ହବ।
ତାପରେ ଏମିତି ଗୋଡ ଧରିବା।
ହଁ, ଟିକେ ହବ।
ଆଉ କାଢିବାନି? କାହାକୁ ଦବା? ଏପଟ ଘରେ ସେପଟ ଘରେ ଦବା ଟିକେ।
କେହି ନେବେନି।
କାଳେ କିଏ ନବ?
ଏପଟ ସେପଟ କଣ ପାଇଁ ଦବ? ଏଟା ଉପରକୁ ଜିନିଷ ନାହିଁ।
It's the motherfucking D-O-Double G.
ହଁ, ସତ କଥା, ଏଗୁଡାକ ଆମେ ଟାଉନରେ ଖାଇବାକୁ ପାଉନୁ, କିନ୍ତୁ ଗାଁ ଗହଳିରେ ଏଗୁଡାକୁ କେହି ବି ପଚାରନ୍ତିନି। ମୋ ଗାଁରେ କେହି ବି ମଞ୍ଜା କଣ ଭଣ୍ଡା କଣ ଖାଆନ୍ତିନି, କେହି ଦେଖନ୍ତିନି। ମୋ ମମି ଟିକେ ବହୁତ ବନାଏ, ମୁଁ ଆସିଲେ ବନାଏ, ନହେଲେ ସିଏ ବି ଛାଡ଼ିଦିଏ, କହିବେ ଏରା ଦରକାର ନାହିଁ ବୋଲି। ଆଜି ମୁଁ ଗୋଟେ କଦଳୀ ଗଛ ହାଣିକି ତା ଭିତରୁ ମଞ୍ଜା ବାହାର କରିଛି, କେତେ ବଡ କଥା ଏଇଟା। କାଲି ସକାଳେ ୟାର ରେସିପି ହବ। ତ ଇଏ ହେଇଗଲା କଦଳୀ ମଞ୍ଜା, ମିଶନ ଇମ୍ପସିବଲ, ଆଉ ମୁଁ ହେଇଗଲି ସକ୍ସେସଫୁଲ। ଏ ମାମା, ଏଇଟା ନେ, ଏଇଟା ନେ, ଏଇଟା ନେ।
ଯା।
ନେ ନେ, ଇଏ ମା। ନେଇ ଯା, ଘରକୁ ନେଇ ଯା, ଘରକୁ ନେଇ ଯା।
ଘରେ।
ଘରକୁ ନେଇ ଯା। ଦୁତି ଚାନ୍ଦ ମୋର। ଇସ୍, ଚାଲ।
ଇଆଡକୁ।
ଯା।
ଯା, ରୋଷେଇ ଘର ରଖିଦବୁ।
ଯା। ରୋଷେଇ ଘର କୋଉଟା?
ରୋଷେଇ ଘର ଏଇଟା।
ତମ ବେଡରୁମ ରେ ରଖିବୁ କି ଯାଇନା?
ଓହୋ।
ଟେକି ପାର।
ହଉନି ଆଉ। ଚલો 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 ଚલો।
କାଲିର ଅଣ୍ଡା ତଡ଼କା ଆଉ ବାସି ରୁଟି ମାମା ଖାଇବ ହାୟରେ। ତ ଖାଇଦବା, ଖାଇସାରିଲା ପରେ ଯିବା ଆଉ କଦଳୀ ମଞ୍ଜା ରାଇ କରିବା। ଆଉ କାଲି ମୁଁ ବହୁତ ଗୁଡ଼ାଏ ପରିବା ତୋଳିଥିଲି ଆମର ବାଡ଼ିରୁ, ଆଉ ଆଜି ବି ଗୁଡ଼ାଏ ତୋଳିବି। ତ ସେସବୁର ଭିଡ଼ିଓ ଆପଣଙ୍କୁ କାଲି ଦେଖିବାକୁ ମିଳିବ। ଆଜି ଆପଣଙ୍କୁ କଦଳୀ ମଞ୍ଜା ରାଇ ଦେଖିବାକୁ ମିଳିବ। ଖାଇ ପିଇକି ରେଡ଼ି ହେଇକି ପଳେଇ ଆସିଲି। ଏବେ ବନେଇବା ଆମର କଦଳୀ ମଞ୍ଜା ତରକାରୀ। ତରକାରୀ ହେବନି, କଦଳୀ ମଞ୍ଜା ରାଇ ହେବ। ତ ୟାକୁ ଏବେ ଆମେ କାଟିବା। ପ୍ରଥମେ ଏମିତିଆ ଏମିତିଆ ଗୋଲ ଗୋଲ କାଟିବା, ତାପରେ ତାକୁ ଚୁନା ଚୁନା କରି କାଟିକି ଏଇଥିରେ ରଖିବା। ଦେଖାହେଉଛି ତମକୁ? ହଁ, ଦେଖାହେଉଛି। ତ ଏଇଟା ହେଉଛି ଏତେ ବଡ଼ କଦଳୀ ମଞ୍ଜାଟା। ୟାକୁ ମୁଁ ଫାଷ୍ଟ ଏଇଠୁ କାଟି ଦେଉଛି, ନହେଲେ ସୁବିଧା ହେଉନି କାଟିବା ପାଇଁ। ମୋତେ ନର୍ମାଲି ପନିକିରେ କାଟି ଆସେନି, କିନ୍ତୁ ଏଠି ଯେଉଁ ଛୁରୀଟା ଅଛି, ଏଇଟା ଥୁଣ୍ଟାଟା। ପ୍ରଥମେ ୟାକୁ ଗୋଲ ଗୋଲ କରିକି କାଟିବା। ଏଇଭଳିଆ ଗୋଲ ଗୋଲ କାଟିବେ। ଏଇଭଳିଆ ପାରୁ ବାହାରିବ, ଏଟାକୁ ସବୁ ଅଲଗା କରିବେ। ଗୋଲ ଗୋଲ କାଟି ସାରିଲା ପରେ ଏଇ ଭିତରେ ଥିବା ପାରୁ ଗୁଡ଼ାକୁ ଏଇଭଳିଆ ବାହାର କରିବେ। ଦେଖନ୍ତୁ, ଏମିତି କାଟିଲା ବେଳକୁ ଏଇଠି ଏମିତି ପାରୁ ବାହାରିବ। ଏଇ ପାରୁ ଗୁଡ଼ାକୁ ଏମିତି କାଟିଦେବେ। ଏଇଭଳିଆ କାଟିବେ, ଏଇଭଳିଆ କରିକି ସୂତାକୁ ବାହାର କରିବେ। ତ ମଞ୍ଜା ମୁଁ ଏତିକି କାଟି ଦେଇଛି, ଆହୁରି ଏତେ ବଡ଼ ମଞ୍ଜା ବାକି ଅଛି। ମଞ୍ଜା ଗୁଡ଼ିକ କଳା ପଡ଼ିଯିବ। କୌଣସି ବି ପରିବା ଯଦି କଳା ପଡ଼ିଯାଉଛି କାଟିଗଲେ, ତା ପାଇଁ ଗୋଟିଏ ମାତ୍ର ହିଁ ସଲ୍ୟୁସନ୍ ଥାଏ, ଆଉ ସେଇଟା ହେଉଛି ହଳଦୀ ପାଣି। ତ ଇଏ ହେଇଗଲା ପାଣି, ଇଏ ହେଲା ହଳଦୀ। ଖାଲି ମଞ୍ଜାକୁ ରାଇ କରିବେ ନା, ବିଲକୁଲ ଭଲ ଲାଗିବନି। ତା ଦେହରେ ଗୋଟେ ଦୁଇଟା ଆଳୁ ନିହାତି ପକାନ୍ତୁ। ମୁଁ ପକେଇବି ଏବେ। ତ ଆଳୁ ମୁଁ ଏଠି ପକେଇଦେଲି। ଏବେ ୟାକୁ ଆମେ ଗୋଳେଇ ଦେବା। ଆଉ ଗୋଟେ ନିଞ୍ଜା ଟେକ୍ନିକ୍ ଏଇ ପାରୁ ଗୁଡ଼ାକ ବାହାର କରିବା ପାଇଁ, ନଡ଼ିଆ ଝାଡ଼ୁରେ ଯେଉଁ କମି ଲାଗେନି, ସେଇ କମିରେ ଯଦି ଏମିତି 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 ବୁଲେଇବେ ଆଉ ଏମିତି କାଢ଼ିବେ, ତାହେଲେ ସବୁ ପାରୁ ବାହାରିଯାଏ। ମୁଁ ଜାଣିଛି କମେଣ୍ଟ ସେକ୍ସନରେ କ'ଣ ଗପିବ, ନଡ଼ିଆ ଝାଡ଼ୁରୁ ତମେ ଏଇଟା ଛିଣ୍ଡେଇକି ଆଣିକି କଲ। I am sorry. ଏଟା ହେଉଛି ଗାଁ। ଗାଁରେ କ'ଣ ହୁଏ ନା, ଆମର ଯେଉଁ ନଡ଼ିଆ ଗଛ ସବୁ ଅଛି, ତାର ଗୋଟେ ବି ବାହୁଙ୍ଗା ଯେତେବେଳେ ଭାଙ୍ଗି ପଡ଼େ, ସମସ୍ତେ ଏଗୁଡ଼ାକ କଲେକ୍ଟ କରନ୍ତି ଆଉ କଲେକ୍ଟ କରିକି ନିଜ ପାଖରେ ରଖନ୍ତି। କାରଣ ଏଠି ମୁଢ଼ି ବି ସମସ୍ତେ ନିଜର ନିଜେ ଭାଜନ୍ତି, ଆଉ ତା ସହିତ ଯେଉଁ ପତ୍ର ପୋଡ଼ା ଗୁଡ଼ାକ ହୁଏ, ସେଥିରେ ପତ୍ର ଗୁଡ଼ାକୁ ଏଇଥିରେ ସିଲେଇ କରନ୍ତି। ତ ଏଇଟା ଗାଁରେ ବହୁତ ନେସେସରି ଜିନିଷ। ତ ସମସ୍ତେ ୟାକୁ କଲେକ୍ଟ କରିକି ନିଜ ପାଖରେ ଅଲଗା ରଖିଥାନ୍ତି। ଝାଡ଼ୁରୁ ଛିଡ଼େଇକି ହୁଏନି। ଓକେ, ଏବେ ବନେଇବା ରାଇ ପାଇଁ ମସଲା। ଇଏ ହେଲା ରସୁଣ, ଇଏ ହେଲା ଶୁଖିଲା ଲଙ୍କା, ହେଲା ସୋରିଷ, ଇଏ ହେଇଗଲା ଜିରା। ଗ୍ରାଇଣ୍ଡର କପ୍ରେ ପକେଇଦେବା ସବୁ ଆଉ ତାପରେ ଗ୍ରାଇଣ୍ଡ କରିଦେବା। କଡ଼େଇ ପୁରା ତାତିକି ଗରମ ହେଇଗଲାଣି, ସୋରିଷ ତେଲ ପକେଇଦେବା। ଇଏ ହେଇଗଲା ସୋରିଷ ଫୁଟଣ। ତାପରେ ମୁଁ ଡାଇରେକ୍ଟ ମସଲା ପକାଉଛି। ଆପଣ ପିଆଜ କାଟିକି ବି ପକେଇକି ଫ୍ରାଏ କରିକି ବି ପକେଇ ପାରିବେ, ସେମିତି ବି କରିହେବ, ଏମିତି ବି କରିହେବ, ଯେଉଁଟା କଲେ ବି ଚଳିବ। ରାଇରେ ଗୋଟେ ବଡ଼ ଲାଲ ଟୁହୁ ଟୁହୁ ଟମାଟର ପକେଇବା। ମସଲାରେ ପକେଇବା ହଳଦୀ, ଲଙ୍କାଗୁଣ୍ଡ ଲାଷ୍ଟ ଯେତିକି ଘରେ ଥିଲା ଝାରିଦେଲି। ୟାକୁ ଟିକେ କରିଦେବା ଫ୍ରାଏ। ଲାଷ୍ଟ ଲାଇଟ୍ରେ ଟିକେ ଭଲରେ ଦେଖାଯାଉଛି। ଟମାଟର ପକେଇଦେବା। ଟମାଟର ସହିତ ଏବେ ଫ୍ରାଏ କରିବା ୟାକୁ। ଟମାଟର ଟିକେ ଭଲରେ ସଫ୍ଟ ହେଇଯାଉ, ତାପରେ ପକେଇବା ଆମର ମଞ୍ଜା। ଆଉ ତ ମସଲା ଆମର ରେଡ଼ି ହେଇଗଲାଣି, ଟମାଟର ଆମର ସଫ୍ଟ ହେଇଗଲାଣି। ଏବେ ପକେଇଦେବା ଆମର ମଞ୍ଜା। ଆଉ ଏଇଥିରେ ପକେଇବା ସ୍ୱାଦ ଅନୁଯାୟୀ ଲୁଣ। ତ ଏଥିରେ କିଛି ବି ପାଣି ପଡ଼ିନି, ଷ୍ଟିଲ୍ ଇଏ ଭଲରେ ସିଝି ଯାଇଛି। ଟୋଟାଲ ପାଣି ଦେଇନଥିଲି, ଘୋଡ଼େଇ ଦେଇକି ପଳେଇଥିଲି। ଗୋଟେ ଜିନିଷ ଲକ୍ଷ୍ୟ କଲି, ଯେଉଁଟା ବାହାରେ ଯେଉଁ ମଞ୍ଜାଟା ବିକ୍ରି ହେଉଛି, ତାକୁ ଦୁଇ ତିନିଟା ସିଟି ମାରିକି ବି ପୁଣି କରିବାକୁ ପଡ଼େ, କିନ୍ତୁ ଏଇଟା ପୁରା ଜଲ୍ଦି ହେଇଗଲା। ତ ଏଇ ଦେଖନ୍ତୁ, କଦଳୀ ମଞ୍ଜା ରାଇ କେତେ ସୁନ୍ଦର ଭାବରେ ବଢ଼ିଆ ସେ ସିଝିଛି, ଆଉ ମସଲା ବି କେତେ ମସ୍ତ, ବାସ୍ନା ବି ବଢ଼ିଆ ଆସୁଛି। ଖାଇଲା ବେଳକୁ ତ ପୁରା ମଜା ଆସିଯିବ, ମୁଁ ଯାହା ଜାଣିପାରୁଛି। ମମିକୁ ଆକ୍ଚୁଆଲି ରାଇ ପସନ୍ଦ ନୁହଁ, ତାକୁ ମଞ୍ଜାର ଡାଲମା ବହୁତ ଭଲ ଲାଗେ। କିନ୍ତୁ ମୋତେ ମଞ୍ଜା ଡାଲମା ନୁହଁ, ମୋତେ ରାଇ ବହୁତ ଭଲ ଲାଗେ। ଆଉ ରାଇ ବନେଇବାଟା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି। ମୋ ମମି କେବଳ ଡାଲମା ବନାଏ, ସେ କେବେ ହେଲେ ବି ରାଇ ବନେଇନି। ଆଉ ମୋ ଜୀବନରେ ବୋଧହୁଏ 20-23 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ମଞ୍ଜା ଖାଇନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁ ଘରେ ହିଁ ଏଇଟାକୁ ଖାଇଥିଲି। ତ full credit goes to my ଶାଶୁ ମା। ଦେଖିଲୁ, କହ କେମିତି ଲାଗୁଛି? ତୁ ତ କେବେ ଖାଇନଥିବୁ ଏଇଟା, ଗ୍ୟାରେଣ୍ଟି। ଆଳୁଟା କାହିଁ ଖାଇଲୁ? ମଞ୍ଜାଟା ଖା।
ଖାଇଛି ଥରେ ଯାଜପୁରରେ।
କେମିତି ଲାଗିଲା? ବଢ଼ିଆ ହେଇଛି ନା? ଏଇଟା ଭଲ ନା ମଞ୍ଜା ଡାଲମା ଭଲ ମମିର? ନିହାତି ଭାବରେ ଏଇଟା ନା, କିନ୍ତୁ ମମିକୁ ମଞ୍ଜା ଡାଲମା। ଏଇଟା ଟିକେ ଚଟପଟା ଲାଗୁଛି। ଟିକେ ଆସେ, କାହାକୁ ଡାକି ପାରିବେନି। ଆହା, କେତେ ସୁନ୍ଦର, କେତେ ମସ୍ତ ଦେଖାଯାଉଛି। ବାପ ଘରେ ତରକାରୀ ଛେଦେଇକି ଖାଇବାର ମଜା। ଖା, ଯେତେ ପାରୁଛୁ ଖା, ବୁଝିଲୁ? ଭାତରେ ଆମର ଏବେ ଗୋଟେ ଲମ୍ବା ଚଉଡ଼ା ଗୋଟେ କେନାଲ ଖୋଳା ହେଇଛି। ଏଇ କେନାଲରେ ଆମେ ପକେଇଦେବା ଏବେ କୋଳଥ ଡାଲି। ଦେଶୀ କୋଳଥ ଡାଲିକୁ ପକେଇଦେବା। ତ କେନାଲରେ ଏବେ ପଡ଼ିଗଲା ଆମର କୋଳଥ ଡାଲି। କେନାଲରୁ ଏବେ ଜଳସେଚନ ହେଇକିନି ଭାତ ଗୁଡ଼ିକୁ ଓଦା କରିକି ଖାଇବା। ତ ଆମର ରେସିପିଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ବୋଲି। ନିଦ ଲାଗୁଛି, ଯାଉଛି ମୁଁ ଶୋଇପଡ଼ିବି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।